SSC GD March 25 ତାରିଖ ଦିନ ବାହାରିବାର ଥିଲା। ଯେମିତିକି 2020 ଅକ୍ଟୋବର ମାସରୁ ସେ ତାର ନୋଟିଫିକେସନ୍ ତାର SSC ୱେବସାଇଟ୍ରେ ଛାଡ଼ିଛି। ବର୍ତ୍ତମାନ ଯଦି ଚାହାନ୍ତି ବି ଆପଣ ssc.nic.in ସାଇଟ୍ରେ ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ସେଇଠୁ ଆପଣ ତାକୁ ଡାଉନଲୋଡ଼ କରିକି ଦେଖିପାରିବେ। ଲାଷ୍ଟରେ ଅଛି SSC ୱେବସାଇଟ୍ରେ SSC କ୍ୟାଲେଣ୍ଡରରେ ଯେଉଁ ଆମର SSC କନେଷ୍ଟବଳର ଲକ୍ଷାଧିକ ପୋଷ୍ଟ ବାହାରିବାର ଥିଲା, ତ ତାର ନୋଟିଫିକେସନ୍ ଦିଆଯାଇଛି। ଯେମିତିକି ସେ କହିଥିଲା ମାର୍ଚ୍ଚ 25 ତାରିଖ ଦିନ ବାହାର କରିବ ବୋଲି, କିନ୍ତୁ ମାର୍ଚ୍ଚ 25 ତାରିଖ ଦିନ ଆଜି ମାର୍ଚ୍ଚ 27 ହେଲାଣି, ବାହାର କରିନାହିଁ। ଅଲ୍ ଇଣ୍ଡିଆ ଲେବୁଲରେ ପିଲା ଅନେକ ରହିଛନ୍ତି, ମୋତେ ବହୁତ କ୍ୱେଶ୍ଚନ୍ ଆସିସାରିଲାଣି। ତା ସହିତ ଆପଣମାନେ ଗୋଟେ PDF file ପାଉଛନ୍ତି, ଯେଉଁ PDF ଫାଇଲ୍ରେ ଲେଖାଯାଇଛି ଯେ ହଁ, ଅନଲାଇନ୍ ଆବେଦନ ହେବ ବୋଲି। ମୁଁ ଆଜି ତାହା କ୍ଲିୟର କରିବି ଏବଂ ଆପଣଙ୍କର ଯେଉଁ ଭ୍ରମ ରହିଛି ଏବଂ SSC କାହିଁକି କାଢ଼ି ନାହିଁ ଏପର୍ଯ୍ୟନ୍ତ, ତାହା ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମ କଥା ହେଲା, SSC ଯେଉଁ କହିଥିଲା, ତ ସେ ସେମିତି MTS ମଧ୍ୟ ବାହାର କଲା ଯେଉଁ ଡେଟ୍ କହିଥିଲା। ଏକ୍ଜାକ୍ଟଲି ମୁଁ ମଧ୍ୟ ଆପଣଙ୍କୁ 2 ମାସ 3 ମାସ ପୂର୍ବରୁ କହିଥିଲି, MTS ଯେଉଁଦିନ ବାହାରିବ ଫେବୃଆରୀ 2ରେ, ଏବଂ ସେ ଫେବୃଆରୀ 5ରେ ବାହାର କଲା ଏବଂ ସେ ନୋଟିଫିକେସନ୍ ମଧ୍ୟ ଦେଇଥିଲା। ଯାହା କୁହାଯାଇଥିଲା ଆପଣଙ୍କୁ ସେୟା ହିଁ ହେଲା। ଓକେ, ତ ସେକେଣ୍ଡ କଥା ହେଲା, SSCରେ ଯେଉଁ ଦିଲ୍ଲୀ ପୋଲିସ କନେଷ୍ଟବଳ ଯାହା କୁହାଯାଇଥିଲା ସେୟା ହିଁ ହେଲା। ଥାର୍ଡ଼ରେ ତାର ଯେଉଁ ଏକ୍ଜାମ୍ ଡେଟ୍ ଦେଲା, ଯେଉଁ ତାରିଖ ଦେଲା, ସେ ଏକ୍ଜାମ୍ ଡେଟ୍ ସେଇ ହିସାବରେ କଲା। ଫୋର୍ଥରେ ଆସିଲା SSC GD। SSC GD ପୂର୍ବରୁ ବହୁତ ସାରା ଏକ୍ଜାମ୍, ତାର କ୍ୱେଶ୍ଚନ୍ ହ୍ୟାନ୍ ସବୁ ଜିନିଷ ମଧ୍ୟ ଆସିଛି, କିନ୍ତୁ SSC GD ବର୍ତ୍ତମାନ ମାର୍ଚ୍ଚ 25ରେ ବାହାର କରିବାର ଥିଲା, କାହିଁକି କାଢ଼ିଲାନି? ଯଦି ବି କାଢ଼ିଲାନି, ଆପଣମାନଙ୍କୁ କାହିଁକି ନୋଟିସ୍ ମଧ୍ୟ ଦେଲାନି? ତ ଏହାର ଡିଟେଲ୍ସ ଜାଣିବା ପାଇଁ ମୁଁ SSC GDର ୱେବସାଇଟ୍ରୁ ତାର PDF file ମଧ୍ୟ ଡାଉନଲୋଡ଼ କଲି ଏବଂ ଆପଣମାନଙ୍କୁ ଯାହା ବି ମୁଁ କହିଥିଲି ସେଇଟା ମଧ୍ୟ ମୁଁ ଚେକ୍ କଲି ଏବଂ ତା ସହିତ ମୁଁ SSC ୱେବସାଇଟ୍ର ତାର ଟ୍ୱିଟର୍ ID ଏବଂ SSC ସହିତ କଥା ହେବା ପାଇଁ ତାଙ୍କୁ କଲିଂ କରିବା, ଏସବୁ ଡିଟେଲ୍ସ କରିସାରିଲା ପରେ ମୁଁ ସିଦ୍ଧାନ୍ତରେ ଏହା ହିଁ ପହଞ୍ଚିଲି ଯେ SSC GD ତାର ଯେଉଁ ଅପକମିଂ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଦେଇଥିଲା, ତ ଲାଷ୍ଟରେ ସେଠି ଦୁଇଟା ପ୍ଲସ୍ ଚିହ୍ନ ଦେଇଛି ଏବଂ ସେଇ ପ୍ଲସ୍ ଚିହ୍ନରେ ତଳକୁ ମାର୍କିଂ କରିକି ଲେଖିଛି not mandated examination। Non mandated examination ମାନେ ବାଧ୍ୟତାମୂଳକ ନୁହଁ ଯେ ସେଇ ଦିନ ହିଁ ବାହାରିବ ବୋଲି। ଆମେ ଯେଉଁ ଡେଟ୍ ଦେଇଛୁ, ସେଇ ଡେଟ୍ ଦିନ ହିଁ ଆମେ ବାଧ୍ୟ ନୁହଁ ଯେ ଆମେ ବାହାର କରିବୁ ବୋଲି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ସେଇଥିପାଇଁ ହିଁ ନୋଟିସ୍ ଦେଇନାହାନ୍ତି, କାହିଁକିନା ତାକୁ ସେ ପ୍ଲସ୍ ଚିହ୍ନ ଆଇକନ୍ ଦେଇକି ରଖିଛନ୍ତି, ଯେଉଁ ରିମାର୍କ କରିକି ରଖିଛନ୍ତି ଯେ ଆମେ ସେଇଦିନ ବାଧ୍ୟତା ନୁହଁ ଯେ ଆମେ ସେଇଦିନ ବାହାର କରିବୁ ବୋଲି। ଓକେ, ତ ଆପଣମାନଙ୍କୁ ଯେତେ ସାରା ଇନକ୍ୱାରି ବା ଆପଣମାନେ ଯେତେ ସାରା ଇନଫର୍ମେସନ୍ ଶୁଣୁଛନ୍ତି, ତ ସେଗୁଡ଼ାକ ଆପଣମାନେ ବିଲିଭ୍ କରନ୍ତୁ ନାହିଁ। ତ ବାହାର କରିବାଟା 100% ସେ ବାହାର କରିବ, କିନ୍ତୁ ବାଧ୍ୟତାମୂଳକ ନାହିଁ ଯେ ସେଇ 25 ତାରିଖରେ ବାହାର କରିବ। ତ ଯଦି ବି ବାଧ୍ୟତାମୂଳକ ହେଇଥାନ୍ତା, ତାହେଲେ ସେ ନୋଟିସ୍ ଦେଇଥାନ୍ତା ଯେ ନାଇଁ, ମୁଁ MTSରେ ସେ ନୋଟିସ୍ ଦେଲା। ଓକେ, ତ ସେ ନାଇଁ, ମୁଁ ତା ପରଦିନ କାଢ଼ିବି କି 2 ଦିନ ପରେ କାଢ଼ିବି। ତ ଆଶା କରାଯାଉଛି ସେ ମାର୍ଚ୍ଚ ଭିତରେ କିମ୍ବା ଏପ୍ରିଲ ଫାଷ୍ଟ ଭିତରେ ହିଁ କାଢ଼ିବ। ତା ସହିତ ବର୍ତ୍ତମାନ ଅଲ୍ ଇଣ୍ଡିଆ ଲେବୁଲରେ କରୋନାର ସ୍ଥିତି ବହୁତ ବଢ଼ିଯାଇଛି, ଯେଉଁଥି କାରଣରୁ ଯଦି ବର୍ତ୍ତମାନ ବାହାରି ଯାଉଛି, ପିଲାମାନେ ଆବେଦନ କରିବା ପାଇଁ ସଡନ୍ ହିଁ ଦେଖନ୍ତୁ, ମାନେ 50,000 ପରେ ପୋଷ୍ଟ ବାହାରିବ, 70,000, 80,000, କିଏ ଲକ୍ଷେ କହୁଛି। ଓକେ, ତ ଅଲ୍ ଇଣ୍ଡିଆ ଲେବୁଲରେ ଏତେ ସାରା ପଦବୀ ମାନେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପିଲା ଆବେଦନ କରିବେ ଏବଂ ସେଇ ଯେଉଁ 10-15 ଲକ୍ଷ ପିଲା ଆବେଦନ କରିବେ, ସେମାନେ ସମସ୍ତେ କମ୍ପ୍ୟୁଟର ଏକ୍ଜାମ ମାନେ କମ୍ପ୍ୟୁଟରରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯିବେ ଏବଂ ସମସ୍ତେ ଯେହେତୁ ଯିବେ, ଓଡ଼ିଶାରେ ମଧ୍ୟ ଆମର 202 ବର୍ତ୍ତମାନ ବ୍ୟାପିଲାଣି। ସେମିତି ଅଲ୍ ଇଣ୍ଡିଆ ଲେବୁଲରେ ବହୁତ ବହୁତ ଜାଗା ମଧ୍ୟ ଅଛି, ଯେଉଁ ଜାଗା ସବୁ ବ୍ୟାନ୍ ହେଲାଣି। ତ ସେଥିପାଇଁ ଇଏ ବର୍ତ୍ତମାନ ସ୍ଥିତିରେ ବାହାର କରିନାହିଁ ଏବଂ ଖୁବ୍ ଶୀଘ୍ର ହିଁ ବାହାର କରିଦେବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ୱେଟ୍ କରନ୍ତୁ। ଇଏ ହେଲା ପୁରା ଡିଟେଲ୍ସ। ଯେଉଁମାନେ ଆପଣଙ୍କୁ ଯେଉଁ ଗୋଟେ PDF file ଆସିଛି, ଯେଉଁ PDF ଫାଇଲ୍ରେ ଆପଣମାନଙ୍କୁ ଦିଆଯାଇଛି ଯେ ଏଇ ଡେଟ୍ ପୁରା ଏଇଆ, ଆପଣମାନେ ବହୁତ ମାତ୍ରାରେ ମୋତେ ମେସେଜ କରିଛନ୍ତି, ସାର୍, ଏଇଟା ଠିକ୍ କି? ମୁଁ ସେ PDF ଫାଇଲ୍ଟା ମୋ ଟେଲିଗ୍ରାମରେ ଛାଡ଼ିଦେବି, ଆପଣ ଦେଖିଦେବେ। ସେଟା ହେଲା ରୋଜଗାର ଦିଶା.com, ଗୋଟେ ବ୍ଲଗର। ବ୍ଲଗର ମାନେ ଆମେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ମାନେ ଭିଡ଼ିଓ କ୍ରିଏଟର ଏବଂ ଯେଉଁମାନେ ଆମେ ଗୁଗୁଲରେ ଲେଖୁଛନ୍ତି, ଗୁଗୁଲରେ ଯାହା ଆମେ ଖୋଜୁଛନ୍ତି, ସେଟା ଆମକୁ ଗୁଗୁଲରେ ଯେଉଁଟା ଆସୁଛି, ସେଟାକୁ ବ୍ଲଗର ମାନେ ଲେଖୁଛନ୍ତି। ତ ସେଇ ବ୍ଲଗିଂ ଯେଉଁମାନେ କରୁଛନ୍ତି, ତ ସେଇ ବ୍ଲଗିଂ ମାନେ ୱେବସାଇଟ୍ ଗୋଟେ ଲେଖିଛି, ଦିଶା ରୋଜଗାର ଦିଶା ୱେବସାଇଟ୍ ଲେଖିଛି। ଓକେ, ତ ସେଇଟା ତା ଉପରେ ଆମେ ବିଶ୍ୱାସ କରିପାରିବା ନାହିଁ। ତ ଓକେ, ତ ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଆପଣମାନେ ଜାଣିଲେ ଯେ SSC GD sir କହିଥିଲେ ବାହାରିବା ପାଇଁ, ତ ଏଇଟା ମୁଁ ନୁହଁ, ଅଲ୍ ଇଣ୍ଡିଆ ମଧ୍ୟ କହୁଛି କି ଆମେ ସେଦିନ ବାହାର କରିବ ବୋଲି ଏବଂ SSC GD ମଧ୍ୟ ସେଇଦିନକୁ ନୋଟିସ୍ ମଧ୍ୟ ଦେଇଥିଲା। ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରନ୍ତି। ଓକେ, ଏବଂ ବର୍ତ୍ତମାନ ସେ ଯେହେତୁ ବାହାର କରିନାହିଁ, ତାର କାରଣ ହେଲା ଏଇଆ। ଏବଂ ଏଇଠି ଆଉ ଗୋଟେ କଥା ଅଛି ଯେ ପ୍ଲସ୍ ପ୍ଲସ୍ ଚିହ୍ନ ଯେଟା ଦେଇଛି ସାର୍, ଦିଲ୍ଲୀ ପୋଲିସରେ ଯେଉଁ 5800 କନେଷ୍ଟବଳ ପୋଷ୍ଟ କାଢ଼ିଥିଲା, ତ ସେଥିରେ ମଧ୍ୟ ଦେଇଥିଲା, ତ ସେଟା ବାହାର କଲା କେମିତି? ଦେଖନ୍ତୁ, ସେ ଯେଉଁ ବାହାର କଲା, ତ ସେଇ ସମୟରେ କରୋନା ସ୍ଥିତି ଠିକ୍ ଥିଲା। ନନ୍ ମ୍ୟାଣ୍ଡେଟେଡ୍ ଏକ୍ଜାମିନେସନ୍ ଯୋଉଟା ଦେଇଥିଲା, ସେଟା ଦିଲ୍ଲୀ ପୋଲିସରେ ମଧ୍ୟ ଦେଇଥିଲା, କିନ୍ତୁ ସେଟାକୁ ବାହାର କଲା, ତା ଏକ୍ଜାମ କଲା, ସବୁ କରିଦେଲା, କିନ୍ତୁ ଏଟା କାହିଁକି କରୁନାହିଁ? ଯେହେତୁ ଇଏ ଅଧିକ ପୋଷ୍ଟ, ଯେ ଆଜି ସେଇ 25 ତାରିଖ ବାହାର କରିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ। ତ ହୁଏତ ସେଇ ମାର୍ଚ୍ଚ ମାସ ଲାଷ୍ଟ ଭିତରେ ବାହାର କରିବ, ନଚେତ ଏପ୍ରିଲରେ ବାହାର କରିବ। ଓକେ, SSC GD ପାଇଁ ଆପଣମାନେ ପଢ଼ାପଢ଼ି କରିକି ରେଡ଼ି ରଖନ୍ତୁ ଏବଂ SSC GD ତ 100% ବାହାରିବ। ଆପଣମାନେ ଯେଉଁମାନେ ବି ବର୍ତ୍ତମାନ ଏହା ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣମାନେ ନିଶ୍ଚିତ ବହୁତ ମାନେ ଅନେକ ରହିଥିବେ, ତ ଆପଣମାନେ ପଢ଼ାପଢ଼ିରେ ବ୍ୟସ୍ତ ରୁହନ୍ତୁ ଏବଂ ପଢ଼ିକି ରେଡ଼ି ହେଇକି ରୁହନ୍ତୁ, ଯେମିତି ବାହାରିବ ଆପଣମାନେ ନିଶ୍ଚିତ ତାର ଏକ୍ଜାମରେ ଭଲ କରିପାରିବେ। ବେଷ୍ଟ ବହିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣମାନେ ଅନଲାଇନ୍ ଅର୍ଡ଼ର କରିପାରିବେ। ଓକେ, ଧନ୍ୟବାଦ।